ରିପବ୍ଲିକ ଭାରତ ଟିଭି ଚ୍ୟାନେଲର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ରଦ୍ଦ କରିବା ସହ ଗଣତନ୍ତ୍ରର ସୁରକ୍ଷା ପାଇଁ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି କରିବା ନିମନ୍ତେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ବ୍ରହ୍ମପୁରର ସାମ୍ବାଦିକ, ବୁଦ୍ଧିଜୀବୀ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ଦ୍ୱାରା ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗଣମାଧ୍ୟମ ପ୍ରତି କିଛି ରାଜ୍ୟ ସରକାର ନିଜ ସ୍ୱାର୍ଥ ପାଇଁ ଆକ୍ରୋଶମୂଳକ ପଦକ୍ଷେପ ଗ୍ରହଣ କରି ଗଣତନ୍ତ୍ରର ହତ୍ୟା ସହ ଗଣମାଧ୍ୟମର କଣ୍ଠରୋଧ କରିବା ପ୍ରୟାସ କରୁଛନ୍ତି। ମହାରାଷ୍ଟ୍ର ଭଳି ରାଜ୍ୟ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଏଭଳି କାର୍ଯ୍ୟ ଭାରତର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିବ ବୋଲି ବରିଷ୍ଠ ସାମ୍ବାଦିକ ପ୍ରକାଶ କରିଛନ୍ତି। ଏଥିରେ ଅସିତ ପଣ୍ଡା, ଲଲାଟେନ୍ଦୁ ଚୌଧୁରୀ, ବିଷ୍ଣୁ ପାତ୍ର, ତୁମ୍ବେଶ୍ୱର ନାୟକ, ଦୀପକ ପଣ୍ଡା, ସୁଦାମ ବେହେରା ସମେତ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଣମାଧ୍ୟମ ଓ ସାମ୍ବାଦିକମାନେ ନିଛକ କଥାକୁ ଯେତେବେଳେ ପ୍ରକାଶ କରନ୍ତି, ତାହା କୌଣସି ନା କୌଣସି ବ୍ୟକ୍ତିର ବିପକ୍ଷରେ ମଧ୍ୟ ଯାଇଥାଏ ଏବଂ ଏହାକୁ ସମାଲୋଚନା ଭାବରେ ସକାରାତ୍ମକ ଦିଗରେ ଗ୍ରହଣ କରି କିଭଳି ସଂଶୋଧନ କରିବ ତାହା ନ ଦେଖି ଆକ୍ରୋଶମୂଳକ ହେବା ଅତି ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ମତ ପ୍ରକାଶ ପାଇଛି।